ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନାରେ ଏହି କାମ କଲେ ଆପଣ ବି ପାଇପାରିବେ ଘର। ଦେଖନ୍ତୁ କେମିତି କରିବେ ଆବେଦନ। ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନାରେ ଏହି କାମ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ଘର ମିଳିଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଉଜ୍ଜ୍ୱଳା ଯୋଜନା ପାଇଁ ବର୍ତ୍ତମାନ ସରକାର ଏକ ନୂଆ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି, ଗୋଟିଏ ନୂଆ ୱେବସାଇଟ୍ ଆଣିବାକୁ ଯାଉଛନ୍ତି, ଯାହାଫଳରେ ଗୋଟିଏ ୱେବସାଇଟ୍ରେ ଆପଣଙ୍କୁ ସବୁକିଛି ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ସେହି ୱେବସାଇଟ୍ ବାବଦରେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ସରକାର ନୂଆ ପଦକ୍ଷେପ ନେଇଛନ୍ତି, ଯାହା ଆପଣମାନେ ଦେଖିପାରିବେ କିଛି ଦିନ ମଧ୍ୟରେ ଏହି ପୋର୍ଟାଲଟିକୁ ଲଞ୍ଚ କରିଦିଆଯିବ, ଯାହାଫଳରେ ଲୋକମାନଙ୍କୁ ଆଉ କୌଣସି ୱେବସାଇଟ୍କୁ ଯିବାକୁ ପଡ଼ିବ ନାହିଁ। ତେବେ କେବଳ ଗୋଟିଏ ପୋର୍ଟାଲରେ କ୍ଲିକ୍ କରି ସବୁକିଛି ପାଇପାରିବେ, ଯାହାଫଳରେ ଲୋକେ ଉପକୃତ ହେବେ ଏବଂ ସେମାନଙ୍କର ଲିଷ୍ଟ ଦେଖିପାରିବେ ଏବଂ ସେମାନଙ୍କର ଡାଟା ମଧ୍ୟ ଦେଖିପାରିବେ। ସବୁକିଛି ସେମାନେ ନିଜେ ହିଁ ଚେକ୍ କରିପାରିବେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଏହିସବୁ ଘର ମିଳିନାହିଁ। ତେବେ ଏହା ଆଗାମୀ ଦିନରେ ମିଳିପାରେ, ଯାହା ଜୁନ୍ ମାସରେ ମଧ୍ୟ ଆରମ୍ଭ ହୋଇଯିବ ବୋଲି କୁହାଯାଉଥିଲା, ଯେଉଁଥିରେ ନୂଆ ବଜେଟ୍ ଆସିବ ଏବଂ ସେତେବେଳେ ହିଁ ଏହି ଘରଗୁଡ଼ିକ ମିଳିପାରିବ। ତେବେ ଏବେ ରିପୋର୍ଟ ଅନୁସାରେ ନୂଆପଡ଼ାରେ ବହୁତ ସାରା ଘର ମିଳିପାରେ। ଏହା ସହିତ ପୂର୍ବ ଓଡ଼ିଶାରେ ମଧ୍ୟ ବହୁତ ସାରା ଘର ମିଳିବ। ତେବେ ଯଦି ଆପଣଙ୍କର ନାମ ଏହି ଲିଷ୍ଟରେ ରହିଛି ଏବଂ ଯଦି ଆପଣମାନଙ୍କୁ ଘର ମିଳିବ, ତେବେ ବହୁତ ଶୀଘ୍ର ହିଁ ମିଳିଯିବ। ଆପଣମାନେ ଜାଣିପାରିବେ କେବେ ବାହାରିବ ଏହି ଲିଷ୍ଟ ଏବଂ କେବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଆପଣମାନେ ଏହି ପୋର୍ଟାଲ ବିଷୟରେ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ ୱେବସାଇଟ୍ ମାଧ୍ୟମରେ ଚେକ୍ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।